ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 10:10। ଆଜି ହେଉଛି ଶୁକ୍ରବାର। ଆଉ କାଲି ଆମର ମାଣବସା ଯେଉଁ ଉଝାପାଳି ସରିଗଲା, ଜାଣିଥିବେ କେତେ କାମ। କାଲି ବ୍ଲଗ୍ ପକେଇଥିଲି, ଦେଖିଥିବେ। ଆଉ ବହୁତ ସାରା କାମ, ବର୍ଷା, ତାପରେ ତା ଭିତରେ ଯେଉଁ ବର୍ଷାଟା ହେଇଗଲା ସେ ବେଶୀ ଟେନସନ୍ ଦେଇଗଲା। ଯାଉ ମାଆଙ୍କ କାମଟା ଭଲରେ ଭଲରେ କାଲି ସରିଗଲା। ଆଉ ଆଜି ହେଉଛି, ହଁ, ବୁଧବାର ନଥିଲା ପଖାଳ ଦିବସ। ଆମେ ତ ସେଦିନ କରିନଥିଲୁ, କାରଣ ମୁଁ ସେଦିନ ଆସିକି ନଣନ୍ଦ ଘରକୁ ଯାଇଥିଲି, ଆସିକି ସେଦିନ ପହଞ୍ଚିଲି। ଦୁଇରେ ସେଦିନ ଧୁଆ ଧୁଇ ଯେଉଁ ମାଣବସା ପାଇଁ, ଆଉ କିଏ ନନଭେଜ୍ କରିବ, ସେ ଆଇଁଷ ମାଇଁଷ ଚାରିଆଡ଼େ ହେବ, ତାକୁ ଧୁଆ ଧୁଇ କର, ଏ କର। ତାପରେ ବର୍ଷା ପାଗ, ତ ସେଦିନ କ୍ୟାନସଲ୍ ହେଲା। କାଲି ଯେହେତୁ ଗୁରୁବାର ଆମର ମାଣବସା, ତ ଅନ୍ନ ଖାଆନ୍ତିନି। ତାପରେ ବି ଗୁରୁବାର ବି ପଖାଳ ଦିବସରେ କ'ଣ କରିବେ ବିନା ପିଆଜ ରସୁଣରେ, ଫାଷ୍ଟ କଥା। ତ କାଲି ବି କ୍ୟାନସଲ୍ ହେଲା। ଆଜି ପୁରା ଫୁଲ୍ ଦମରେ ଆମର ଆଜି ପଖାଳ ଦିବସ ପାଳନ ହେବ। ତ ଏ ଭିଡ଼ିଓଟା କାଲି ଦେଖିବେ। ଅଲରେଡ଼ି ବହୁତ ସାରା ଆଇଟମ୍ ସରିଗଲାଣି ସକାଳୁ, କିନ୍ତୁ କ'ଣ କହିଲେ ଆମେ ସମସ୍ତେ ଏକାଠି ବସିକି ଖାନା ଭିଡ଼ିଓ ମୁଁ କ'ଣ ଆପଣମାନଙ୍କୁ ସେୟାର କରିବି। ତ ସବୁ ରହିଲା, ଲଞ୍ଚ ଟାଇମ୍ରେ ସବୁ ଖାଇବୁ। ଝିଆରୀ ତାଙ୍କ ସ୍କୁଲରୁ ଆସିବେ, ତାଙ୍କ ଲଞ୍ଚ ଟାଇମ୍ରେ ସେ ଘରକୁ ଆସିବେ। ଆଉ ଲିନୁ ବି ପଳେଇ ଆସିଛି। ଆଉ ସମସ୍ତେ ଦେଖିବା ଟ୍ରାଏ କରିବେ, ସମସ୍ତେ ଏକାଠି ବସି ଖାଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ସେଇଟା କାଲି ଭିଡ଼ିଓରେ ଯିବ। ତ ଆଉ ଆଜି ଖାଲି କହିଦେଲି, କାଲି ଦେଖିବା ଆମର ପଖାଳ ଦିବସର ଭିଡ଼ିଓ କ'ଣ କ'ଣ ହେଉଛି। ତାପରେ ଭିତରେ ବର୍ଷା ହେଉଥିଲା, ଆଉ ବର୍ଷା ପାଗରେ ଆଉ କ'ଣ ଯେଉଁ ମାନେ ପଖାଳ ଖାଇଥାନ୍ତୁ। ବି ବାର ଠିକ୍ସେ ପଡ଼ିଲାନି, ମାଣବସା ପଡ଼ିଗଲା ଆଉ ବୁଧବାର ପଡ଼ିଗଲା, ଆଉ କ'ଣ ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ କହିଲି ଆଜି ସେ ମୋ ପୁଅ ଉଠି ପଡ଼ିଲା ସାଙ୍ଗମାନେ, ଉଠି ଖଟରୁ ଗଳି ପଡ଼ୁଛି ନା, ମୁଁ ସେଥିପାଇଁ ତାକୁ ଏଇଠି ଧରିକି ଭିଡ଼ିଓଟା ବନେଇଲି। ତ ସେଥିପାଇଁ ଆଜି ଆଉ ଭିଡ଼ିଓ କିଛି ଦେଇପାରୁନି, ତ କାଲି ଦେଖିବେ ସ୍ପେଶାଲ ପଖାଳ ଭିଡ଼ିଓ। ତ ଚାଲନ୍ତୁ, ଓଡ଼ିଆମାନଙ୍କର ତ ପଖାଳ ସବୁବେଳେ ପ୍ରିୟ ଓଡ଼ିଆଙ୍କର ପଖାଳ ନା। ତୁ ପଖାଳ ଖାଇବୁନି? ହଁ, ଜଣେ ଭଉଣୀ କମେଣ୍ଟ କରିଥିଲେ ତମ ପୁଅର ଆଖିରୁ ପାଣି ଗଡୁଛି କି? ନା ନା, ପାଣି କାହିଁକି ପଡ଼ିବ, ଥଣ୍ଡା ଫଣ୍ଡା ହେଲେ ପାଣି ଗଡ଼େ, କିନ୍ତୁ ମୋ ପୁଅ ଆଖିରୁ କେବେ ପାଣି ଗଡ଼େନି। ବାଡ଼େଇବି ଜାଣିଛୁ ନା ରାମ। ଆଜି ବାବା ତାଙ୍କ ବାବା ଗାଡ଼ିରେ, ଭାଇନାଙ୍କ ଗାଡ଼ିରେ ଟିକେ ଗୋଟେ ରାଉଣ୍ଡ ବୁଲି ଆସିଛି। କ'ଣ କହୁଛୁ? ସକାଳୁ ଉତ୍ପାତ ହେଇକି ଏବେ ଶୋଇଛି। ଜଷ୍ଟ ତାକୁ ତା ସିଝା ହେଇଗଲାଣି, ତାକୁ ଟିକେ ତେଲ ଫେଲ ଲଗେଇକି ଗାଧେଇ ଗୁଧେଇ ଦେଇକି ତା ସିଝା ଖୁଆଇଦେବି। ଆଉ ମୋ ପୁଅ ତ ଉଠିଲାଣି, ଆଉ କ'ଣ ବ୍ଲଗ୍ ବନେଇବି? କିଛି ବନେଇ ପାରିବିନି ଆଉ। ଜଲ୍ଦି ଜଲ୍ଦି ପ୍ରେ କର, ମୁଁ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ, ମୋ ମାମାକୁ ଟେନସନ୍ ନେବି, ମୋ ମାମା କେତେ ଟେନସନ୍ ରହୁଛି, ମୋ ମାମା ଆଉ ଖାଇ ପିଇ ପାରୁନି, ଶୋଇ ବସି ପାରୁନି। କହୁନୁ ଏଠି କହିଦେ। ରାମ କେ ଏଟା କେ ରାମ କି ତାଳି ତାଳି ଧନ, ତାଳି ତାଳି କେମିତି ତାଳି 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 କରିଦେ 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 ତାଳି ତାଳି କେମିତି କେମିତି ତାଳି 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 ମାଡୁଆଟା। ଆଉ ଏଇ ହଉଛି ସାଙ୍ଗମାନେ କଥା। ତ ଆଉ କ'ଣ ଆଉ କହିବି, ଆଉ ବହୁତ ସାରା କଥା ଥିଲା। ଇଏ ଉଠି ପାରିଲା ମୋର ମାନେ ଗଲା, ଇଏ ଉଠି ପାରିଲା ମାନେ ମୋର ଗଲା। ହେଲା, ଆମ ଚ୍ୟାନେଲ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଦେ। ପୁଅକୁ ଧରିକି ଭିଡ଼ିଓ ବନଉଥିଲି, ପୁଅ ମଝିରେ ଗୁଗୁ କରି ବୋଲି ବୋଧେ ତା ସିମ୍ପଟମ୍ସ ଦେଖେଇଲା, ମୁଁ ସେଇଥିପାଇଁ ତାକୁ ନେଇଗଲି। ଦେଖିଲା କଲାନି, ଏଠି ଖେଳି ଖେଳି ଆସିଲା। ଦାମର ଆଉ ତ କେତେ ଏକ୍ସପର୍ଟ କରି ଯାଇଛନ୍ତି, ଆଉ ସେଇଠି ସବୁ କଥା ହଉଛନ୍ତି, ଭାଇନା ନ୍ୟୁଜ୍ ଦେଖୁଛନ୍ତି। ତା ପୁଅକୁ ଧରିଦେଲି, ମୁଁ କହିଲି ଯା ଭାଇନା ଖାଇସାରିଛନ୍ତି, ଯାଉଛି ଅଇଁଠା ଗୋଟେଇ ଦେବି, ଆଉ ପୁଅକୁ ଯାଉଛି ଗାଧେଇବି, ଏଇଆ ଅଛି କାମ। ଆଉ କ'ଣ ବହୁତ କଥା ଭାବିଥିଲି, କିଛି ମନେ ପଡୁନି। ମୋ ପୁଅ ଉଠିଗଲା ମାନେ ମୋ ମୁଣ୍ଡ ବିଗିଡ଼ିଗଲା, ମୁଁ ଆଉ କିଛି ମାନେ ଜାଣିପାରୁନି କ'ଣ ଭାବୁଛି, କ'ଣ କହିବା ପାଇଁ। ବହୁତ ସାରା କଥା ଅଛି କହିବା ପାଇଁ, କହିପାରୁନି। ଜଣେ ଟିକେ କହିଥିଲେ ଦିଦି ଯୋଉ ୟୁରିନ୍ ଟେଷ୍ଟ କରିଥିଲେ ମୋ ଯୋଉ ଯାଆଙ୍କର ଘର ପାଖରେ, ତାଙ୍କର କ'ଣ ହେଲା? ତାଙ୍କର ପୁଅଟେ ହେଲା ପରା, ତାଙ୍କର ପୁଅଟେ ହେଲା। ତାଙ୍କର ଯୋଉ ଟେଷ୍ଟ କରିକି ଆପଣମାନଙ୍କୁ ସେୟାର କରିଥିଲି, ତାଙ୍କର ପୁଅଟେ ହେଲା। କୋଉ ଦିନ ହେଲା କହିଲେ ବାଟ ଓଷା ଦିନ। ମୁଁ କହିଲି ବାଟ ଓଷା ଦିନରୁ ଖୁସି ଖବର ଆସିଲା, ସେ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ, ତାଙ୍କର ପୁଅଟେ ହେଲାଣି। ଆଉ ସେଇଟା ପଚାରିଥିଲେ। ଆଉ ଜଣେ ଗୋଟେ କ'ଣ ପଚାରିଥିଲେ, ଏମିତି କଥା। ଆଉ ଏଇ ହଉଛି କଥା। ଆଉ ଜଣେ ପଚାରିଥିଲେ ଦିଦି ତମ ନଣନ୍ଦ ଘର ଛତିଆର କୋଉ ଜାଗା? ସେଟା ତ ସୋସିଆଲ ମିଡିଆରେ କହିହେବନି, ତ ସେଟା ପ୍ଲିଜ କହିପାରିବିନି, ପ୍ଲିଜ ସରି, କେହି ମାନେ ଖରାପ ହେବେନି ଯୋଉ ଭଉଣୀ ମତେ ରିକ୍ୱେଷ୍ଟ କରିଥିଲେ, କହିହେବନି। ଆଉ ଗୋଟେ କ'ଣ ଏମିତି ବହୁତ କଥା ଭାବିଥିଲି, ମୁଁ କିଛି ଗୋଟେ ସବୁ ଭୁଲିଗଲି। ମୋ ପୁଅଟା ଯୋଉ ହଠାତ୍ ଉଠି ପଡ଼ିଲା ଭୁଲିଗଲି। ଝିଅ ଝିଅ ଯାଆନି କୁଆଡେ। ମୋ ନାତୁଣୀ ତା ମାମା ପଳେଇଲା ସ୍କୁଲକୁ ଗଲା, ସାନ ବୋଉ ଏଠି ଝିଅ ରହିଲା, କୁଆଡେ ପଳେଇବ ପୁଣି। ଆଉ ଏଠିକି ଆ, ଆଣିଲୁ ଆଣିଲୁ ଟିକେ ଦେଖେଇଲୁ ସେଟା ମୁଁ କଣ ଆଣିଥିଲି ତା ପାଇଁ। ଯୋଉ ମେଲଣ ଯାଇଥିଲି ଛତିଆ ମେଲଣରୁ ଏଇଟା ଆଣିଥିଲି। ଝିଅ ଦେଖିବା ଏଠି କଣ ଆଣିଥିଲି, ଏଇଟା ଆଣିଥିଲି ଆମ ଝିଅ ପାଇଁ। ଦେଖିବା ଫୁଙ୍କିବା ଫୁଙ୍କିବା ଦେଖିବା। ତୋ ମାମା କହିଛି କଳା ଲଗେଇଦବ, ବୁଝିପାରିଲୁ? ରହ ମୁଁ ଲଗେଇଦେବି। ଏଇଟା ସେ ଭଲ ପାଏ, ମୁଁ ଏଇଟା ତା ପାଇଁ ଗୋଟେ କିଣିକି ଆଣିଥିଲି।
ଏଇଟା ଗୋଟେ ଭଲ ପାଏ ସେଇ ବବଲ୍ସ ଗୁଡ଼ା। ଗୋଟେ ସେ ଗନ୍ ଗୋଟେ ବବଲ୍ସ ଆଣିଥିଲା ତାଙ୍କ ଘରୁ କେନ୍ଦ୍ରାପଡ଼ାରୁ ନା, ଆଣିନଥିଲୁ ଗୋଟେ? ଏମିତି କରିଦେବୁ, ଫେଣ ହେଇକି ଉଡ଼ିଯାଏ, ଆଣିନଥିଲୁ? ର, ମୁଁ ତୋତେ କଳା ଟିକେ ଲଗେଇଦେ। ତା ମା କହିଲା ଆଉ ସାନ ଗୋଟେ ଝିଅକୁ ଡ୍ରେସ୍ ପିନ୍ଧେଇଦବ, କଳା ଲଗେଇଦବ। ର, ଏଇଠି ବସ୍, ମୁଁ ଆଣୁଛି। ଏଇଠି ଛିଡ଼ା ହେଇଥା, ସେଇଠି କିଛି ହାତ ମାରିବୁନି। କିଛି ହାତ ନାହିଁ ମାରୁଙ୍ଗା, ବୁଝିଲୁ? ହଁ, ଦେଖା। ଲିନୁ, ଆସନି ଆସନି, ତୋର ଯୋଉ ବେଶଭୂଷା ହେଇଛି।
ମାଲୋ।
ମୋ ମା।
ନାତୁଣୀ ପୁରା ଝରି ଯାଉଛି।
ମଲା, ମୋର ଗୋଟେ ବୋଲି ନାତୁଣୀ। ନାତୁଣୀ, ମୁଁ ତାକୁ ବୁଲାଉଛି, ହାତ ଚାଟୁଛି। ନାତୁଣୀ ପ୍ରେମ ଝରି ପଡୁଛି।
ମତେ ତ କାହିଁ ଲଗେଇନୁ ଝିଅ ବୋଲି।
ଆ ତୁ ଆବେ ମୋର ତିନିଟା ଖଣ୍ଡେ ଝିଅ, ତୁ ଜାଣିନୁ?
ପାଗଳ।
ଦିଟା ଖଣ୍ଡେ ସିଆଡେ ଅଛନ୍ତି, ଗୋଟେ ବାହା ହେଇଗଲା, ଆଉ ଗୋଟେ ଅଛି ପଢୁଛି, ତୁ ଗୋଟେ ପେଡୁଛୁ। ଏତେ ଝିଅ କଣ ହବ ନା? ଦେଖିଲୁ ଧନ, ହେଲାନି? ହେଇନି? ଏଇଠି ଦେଖ, ହେଲା। ହଁ, ଆଇକି ଆଇକି। ଲିନୁ କାଲିଠୁ ଆସିଛି ଭାରି, ଆଉ ତାର ନା ଅଛି ବହୁତ।
ଭାରି ଭାରି ନା, ଭାରି ନା।
ଲିନୁ ଭାରି ଆସିଛି, ଅନ୍ନ ଧ୍ୱଂସ କରିବାକୁ ଆସିଛି, ଅନ୍ନ ଧ୍ୱଂସ କରିବାକୁ ନା ଲିନୁ ଦିଦି ଆସିଛି।
ତମେ ସବୁ ଅନ୍ୟ ଗୁଡା ସଞ୍ଚୟ କରୁଛ, ମୁଁ ଧ୍ୱଂସ କରୁଛି।
ତୋ ସୋପ୍ ନେଇଛୁ ନା?
ୟେସ୍, ବ୍ୟାସ୍, ଆଉ ଗୋଟେ ଧରିଛି।
ଦେଖିବା, ଦେଖ, ମିଛ ମିଛ, ସବୁ ମିଛ। ଦେଖ ଦେଖ, ସତରେ ମୁଁ ଜାଣିଛି ବା, ସେଇ ମୁନା ପାଖରେ ଅଛି ସାର୍।
ଇଏ ଲାଗେ। କଣ କହୁଛି ସିଏ?
ଏ ସୁନ୍ଦରୀ କଣ ବନିବ? କହିବ ମୁଁ ଲିପଷ୍ଟିକ ଲଗେଇବି, ଲିପଷ୍ଟିକ କାଜଲ ଲଗେଇବି। ହେଇଲୋ, ଅଜା ବୋଧେ ଆଇଲେଣି, ବାପା ବୋଧେ ଆଇଲେଣି। ନା ନା ନା, ଆଜି ହଳଦୀ ଲଗେଇ ତା ମାମା ଗାଧେଇ ଦେଇଛି। ଏ ଫୁଙ୍କିଦେଲୁ ଗୋଟେ, ସେଇଠି ଗୋଟେ ଫୁଙ୍କିଦେଲୁ, ଫୁଙ୍କିଦେଲୁ, ଦେଖିବା, ଦେଖିବେ ସେଠି ସମସ୍ତେ। ଫୁଙ୍କିଦେଲୁ, ହଁ ଫୁଙ୍କିଦେଲୁ। ଏତେ ଚାଲାକ, କେତେ ଚାଲାକ ସିଏ। ବିକିଦବ ଆପଣମାନଙ୍କୁ ସମସ୍ତଙ୍କୁ, 100 ଥର ବିକି 200 ଥର କିଣିଦବ, ଏତେ ଚାଲାକ। ତାକୁ ଦେଖୁଛନ୍ତି ସିନା ଏମିତିଆ, ପୁରା ବୁଦ୍ଧି ଷ୍ଟକ୍, ହେଭି ଷ୍ଟକ୍ ବୁଦ୍ଧି ରଖିଛି ମୁଣ୍ଡରେ ଏମିତି।
ସମୟ କେତେଟା ହୋଇଛି?
ସମୟ ହେଲାନି 10:30, 10:45। ତୋ ମାମାର ଆଇଟମ କୋଉ ଯାଏଁ ଗଲାଣି?
ଆଇଟମ ଆମର କାଲି ରାତିର ଗୋଲ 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 ମଣ୍ଡା ପିଠା ଅଛି, ଖାଇଦେବୁ। ତ ପିଠା ଖାଇପାରିବିନି।
କାଲି ଆମର ହେଇଥିଲା ମାଣବସା, ପିଠା ବଢିଆ ଲାଗୁଥିଲା। ଆମର କଣ ପିଠା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇନି। ହେଇଥିଲା ଆଳୁ, ଯୋଉ କୋବିର ଗୋଟେ ପୁର ଦିଆ ହେଇକି ଗୋଟେ, ବିରିର ଗୋଟେ ଯୋଉ ବଟା ବିରି ଗଜ, ଛେନା ନଡିଆ ପୁର, ଆଉ ତିନି ପ୍ରକାର ହେଇଥିଲା।
ମୁଁ ଜଲ୍ଦି ମୁଁ 11ଟା।
ଟିକେ ଭିଡିଓରେ ଚାଲିଆ ଚାଲିଆ। ତ ସମସ୍ତେ କହୁଛନ୍ତି ଆମ କଣ ଗୁଗଲ ମାତେ କୁଆଡେ ଗଲେ? ଗୁଗଲ ମାତେ, ଗୁଗଲ ମାତେ କୁଆଡେ? ନା, ମୁଁ ତତେ ପକେଇବିନି ମ, ସେ ଗାମୁଛା ପିନ୍ଧି ବୁଲୁଛି, ମୁଁ ଯାଉଛି ତତେ ପକେଇବାକୁ। ଗୁଗଲ ମାତେ କୁଆଡେ ଗଲେ? ଆସିଛି ମୋ ମୋବାଇଲ ଫୋବାଇଲ ଟିକେ ସଜାସଜି ହେଇଯିବ। କାଲିଠୁ ଏତେ ସାରା ଦେଖନ୍ତୁ କପଡ଼ା କେମିତି ଗଦା ହେଇଛି। ଯୋଉ ଶାଢୀ ପିନ୍ଧି ଯାଇଥିଲି, ସେ ଶାଢୀର ଆଉ ଅବସ୍ଥା କିଛି ନାହିଁ। ଯୋଉ ବର୍ଷା 2 ଦିନ ଖାଇଲା, ଆଉ କିଛିଟା ସବୁ ଚୁମକି ଫୁମକି ଗୁଡ଼ା ଛାଡି ଯାଇଛି। ଦେଖନ୍ତୁ, ପୁରା ମନ ବହୁତ ଦୁଃଖ ଲାଗିଲା। ଦେଖୁଥିବେ, ଦେଖିଲେ ତ ସାଙ୍ଗମାନେ, ଛାଡି ଯାଇଛି ପାଣି ଲାଗିକି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖିବ। ଆଉ କାଲି ତ ଦମଦାର ଭିଡ଼ିଓ ଆସିବ, ଭଗବାନଙ୍କୁ ଡାକୁଛି ଆଜି ଟିକେ ଭଲ ସ୍ପେଶିଆଲ ଆଇଟମ୍ ହଉ, ଖାଇ ପିଇକି ସମସ୍ତେ ଆପଣମାନଙ୍କୁ ସେୟାର କରିବୁ ପଖାଳ ଦିବସରେ କ'ଣ ସବୁ କେମିତି ରହୁଛି। ତ ବାସ୍ ସେତିକି, ଆଉ କିଛି କହୁନି, ରହୁଛି। ଝିଅ, ଏଇଠି ଖେଳିବୁ? ଏଇ ଦେଖନ୍ତୁ ଝିଅ, ଏଇଟା ଗୋଟେ ସର୍ଟସ ବନେଇଛି, ମୁଁ ପକେଇନି। ଏଇଠି ଏଇଠି ଭଲ ଝିଅ, ଏଇଟା ତୋର କ'ଣ? ଏଇଟା କ'ଣ ଟିକେ କହିଦେ, କହିଦେ।
କଣ୍ଢେଇ।
କଣ୍ଢେଇ କ'ଣ ଦୁଷ୍ଟ ହଉଛି? ଦୁଷ୍ଟ ହଉଛି? ହଁ, ଦୁଷ୍ଟ ହଉନି? ଆଉ କାହିଁ ତାକୁ ଧରିଛୁ? ଖାଇଛି ନା? ତାକୁ ଧରିକି ମାଲୋ, ମୋ କ୍ୟାମେରା ଗଳି ପଡ଼ିଲା। ତାକୁ ଧରିକି ଯୋଉ ଗପ ଗପିବ, ସେ କଣ୍ଢେଇକି ମୁଣ୍ଡ ଖରାପ ହେଇଯିବ। ତୁ ଖାଇନୁ, ତୋତେ ବାଡେଇବି, ତୁ ପାଠ ପଢୁନୁ, ତୁ ପାଠ ପଢୁନୁ କି ମୁଁ ପାଠ ପଢୁନି, ଆମେ ଦି ଜଣ ଯାକ ପାଠ ପଢୁନି, ଚାଲ ଆମେ ଦୁଷ୍ଟ ହଉଛେ, ଗପିବ କଣ୍ଢେଇ। ନା ଝିଅ, କଣ୍ଢେଇ ଆଜି ଖାଇନି? କଣ ଖାଇନି? ତା ବାଡା ଧରିକି କେତେ ନ ଖାଇଛି ବାଡା ଏମିତି ଏମିତି। ଆଉ ପାଠ ପଢୁନି? ପାଠ ପଢୁନି? କହିବ ଖାଲି ହନୁ ଭଳିଆ ମୁହଁ କରିଛି, ପାଠ ପଢୁନି। ଆଉ ତା ଗାଲ ଚିପି ଦଉଛି। ମାନେ କାନ୍ଦିବ, କାନ୍ଦିବ।
ହନୁମାନ।
ହନୁମାନ ମୁହଁ, ହଁ ହନୁମାନ ମୁହଁ, ଖାଲି ହନୁମାନ ମୁହଁ କରୁଛୁ, ହନୁମାନ ମୁହଁ। କଣ୍ଢେଇଟାକୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା। ତାକୁ କହ ପାଠ ପଢିବା ପାଇଁ।
ପାଠ ପଢିବୁ ତ?
ଇଲୋ ମାଲୋ, ଇଲୋ ମାଲୋ, ତ ବାଡେଇ ପକେଇଲା, ମାରିଦେଲା ତ ତାକୁ, ମାରିଦେଲା ତାକୁ, ମାରିଦେଲା ସୁନ୍ଦରୀ। ତ ବାଡା ବାଡା ତ କଣ ପାଇଁ ପାଠ ପଢୁନି? ତୁ ତ ପାଠ ପଢୁନୁ, ସିଏ ପାଠ ପଢୁନି। ଏମିତି ତା ହାତ ମୋଡି ଦଉଛୁ। ବାଡେଇବ ବାଡେଇବ ବାଡେଇବ।
ଭଲ ଲାଗେ ଛୋଟ ଛୁଆ କଣ୍ଢେଇ ଧରି ଖେଳିଲେ। ଇଏ ଭାରି ପ୍ରିୟ ତାର ସେ କଣ୍ଢେଇଟା। ଏଟା କୋଉଠୁ ଝିଅ ଆଣିଥିଲୁ? ଏଇ କଣ୍ଢେଇଟା କୋଉଠୁ ଆଣିଥିଲୁ? ହଁ, ଧ, ତାକୁ ଏମିତି ଧ, ଗେଲ କରିକି ମୋର ଫଟୋ ଗୋଟେ ଦେ, ଧ। ହଁ, ମତେ ଆନା, ମତେ ଆନା, ମତେ ଆନା କଣ୍ଢେଇ ମୁହଁଟାକୁ। ହଁ, ସେମିତି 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 ସେମିତି। ହଁ, ମତେ ଆନା, ମତେ ଆନା, ମତେ ଆନା। ହଁ, ମତେ ଆନା। କୋଉଠି ତାକୁ ତା ଚୁଟି ଗୁଡାକ ଟିକେ ସାମ୍ପୋ କରିଦଉନି, କେମିତି ହେଇଗଲାଣି ଦେଖିଲୁ, କେମିତି ହେଇଗଲାଣି। ସାମ୍ପୋ କରିଦବୁ? ହଁ, କାଲି ସାମ୍ପୋ କରିଦବୁ। ତୋ ମାମା କୁଆଡେ ଯାଇଛି? ସ୍କୁଲ କଣ ପାଇଁ ଯାଇଛି ତୋ ମାମା? ଆଉ ତୁ ଆକୁ ଦେଇଦେଲୁନି, ଆକୁ ପାଠ ପଢେଇଥାନ୍ତା। ଆଉ ଖାଲି ଦୁଷ୍ଟ ହବ, ଖାଲି ଖାଇବ, ଦୁଷ୍ଟ ହବ। କିଛି ଖାଉନି ମୂଳରୁ, କହୁଛି ମୂଳରୁ କିଛି ଖାଉନି ତ। ଆଉ ତାକୁ ଟିକେ ଦେ, ତୁ ପିଡିଆସୋର ପିଉଛୁ, ତାକୁ ଟିକେ ଦେ। ଗୋଡେ ଦେଲେ ବି ପିଉନି, ତାକୁ ଗୋଡରେ ଶୁଆଇକି ପିଆଇ ଦବୁ। ହଁ, ଗୋଡରେ ଶୁଆଇ ଦବୁ, ଗୋଡରେ ଶୁଆଇକି ପିଆଇ ଦବୁ, ଗୋଡ ଲମ୍ବେଇ ଦବୁ, ବୁଝିପାରିଲୁ? ଗୋଡ ଲମ୍ବେଇକି ତାକୁ ପିଆଇବୁ ଏମିତି। ହଁ, ଏମିତି ବାନ୍ଧିଦବୁ। ମୁଁ ଯେମିତି ରାମକୁ ଖୋଉଛି, ହାତ ପୁରା ବାନ୍ଧିକି ତୁ ସେମିତି ଖୋଇଦବୁ ଝିଅକୁ, ହେଲା? ତାକୁ ଖୋଇଦବୁ। ଦେଖିଆ କେମିତି ଖୋଇବୁ, ଦେଖିଆ ଦେଖିଆ କେମିତି ଖୋଇବୁ। ଚା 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 ଚା। ହଁ, ଚା, ଦେଖିଆ କେମିତି ଖୋଇବୁ। ହଁ, ମୁଁ ଦେଉଛି। କୋଉଠି ରଖିଛୁ ଦେଖିଆ, କବାଟ ଦେଇଦେବା। ହଉ ଦେ। ଛୁଆଙ୍କର ଏଇ ସବୁ ଜିନିଷ ନା ଦେଖିବା ଭଲ ଲାଗେ। ହଁ, ସିଏ ଥାଉ, ସିଏ ଥାଉ, ସିଏ ଥାଉ, କବାଟ ସେତିକି ଥାଉ। ହଁ, ତୁ ଆଣେ, କେମିତି ଖୋଇବୁ ଟିକେ ଦେଖିବା। ଦେଖ କେମିତି ଗୋଟରେ ଖୋଇବ। ନି, ସେ ମରିଯିବ, ତାକୁ ତଣ୍ଟି ଚିପିନି ଖୋଇଦେ। ତୁ କେମିତି ଖୋଇବୁ? ଖୁଆ, ସେ ଅନେଇଛି।
ଖାଉନି ଜମା ଜମା ଖାଉନି।
ଜମା ଖାଉନି, ଆଉ କଣ ଖାଉଛି?
ଖା ହାତ ଜଳ
ଖା, ବେଶୀ ହଉଛି, ଖା।
ଗୋଡ଼ ପୁରା ନମ୍ବ ଗୋଡ଼
ହଁ, ଗୋଡ଼ ନମ୍ବଉନୁ, ବେଶୀ ହଉଛି, ଖା। ନ ଖାଇଲେ ନା ତତେ ନେଇକି।
ଗୋଡ଼ ପୁରା କରିଦଉଛି ଆଉ
ହଁ ପୁରା ଏମିତି ଗୋଡ କରିଦଉଛି ଖାଲି, ଆଉ ବେଶୀ ହଉଛି।
ନଖ ବଡ଼ ହେଇସାରିଲାଣି। ନଖ କେତେ ବଡ଼ ହେଲା?
ହେଇ, ନଖ କେତେ ବଡ ହେଲାଣି, ତୁ ଟିକେ କାଟିଦଉନୁ ଆଣିକି ତା ନଖ ଗୁଡା। ହଁ, ଆଜି କାଟିଦବୁ। ତାକୁ ଏଇନା କଣ ଖୁଆଇ ଦଉଛୁ?
ଝୁଣା
ଚୁଡା ଗୁଣ୍ଡ। ହଉ, ଚୁଡା ଗୁଣ୍ଡ ଖୁଆ।
ପୁରା ଚୁନା
କଣ ଚୁଡା ଗୁଣ୍ଡ ଖା, ବେଶୀ ହଉଛି।
ଖା।
ତତେ ନେଇ ଛାଡ଼ିଦେବି ସେ ଛାତ ଉପରେ ନ ଖାଇଲେ।
ଛାଡ଼ି ଦେଇକି ଅବାରେ ଦେବୁ ବାଡ଼ଉଥିବ।
ହଁ, କବାଟ ଦେଇଦେ। ହଁ, ବାଡଉଥିବ କବାଟ।
ଏମିତି କଣ କରୁଛୁ?
ହଁ,
ସେମିତି ଗୋଡ଼ ଖୋନା ଜମା ନଗ ନଗଉଛି କେତେ ଗୋଡ଼ ରଖେ ତଳେ ତ
ଜମା ସେମିତି ଗୋଡ କରନା। ହଁ। ହଁ, ସେମିତି ଗୋଡ ରଖି ଖା। ହୁଁ, ଖା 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 ଖା। ଆରାଧ୍ୟା ଖୁଆଇ ଦଉଛି, ଆରାଧ୍ୟା ଖୁଆଇ ଦଉଛି ତା ଝିଅକୁ। ହଁ, ଖା।
ଟିକେ ଟିକେ ଖାଇବ।
ଟିକେ ଟିକେ ଖାଇବ। ହଁ, ଟିକେ ଟିକେ ଖା, ତଣ୍ଟି ଲାଗ।
ବହୁତ ଖାଇଛି, ବହୁତ ଖାଉଛି ଯେ ଟିକେ ଟିକେ ଖାଉଛି।
ହଁ। ହଁ, ଏଇନା ତାକୁ ଆଉ ସେ କ୍ଷୀର ପିଉନି?
ବହୁତ ଖାଉଛି ବା।
ତୁ ଯେମିତି ପେଡିଆସୋର ପକେଇ କ୍ଷୀର ପିଉଛୁ, ସେ ପିଉନି କାହିଁକି?
ଦେଲେ ବି ପିଉନି, କିଛି ବି ପିଉନି।
କିଛି ପିଉନି, ଆଉ କଣ ପାଇଁ ସେ ବଞ୍ଚିଛି? ତାକୁ ମାରିଦେ।
କାହିଁକି?
ଏଟା କଣ ହବ ବେକାର, ମାରିଦେ ତାକୁ, ମରିଯାଉ।
ଠୁକୁରୁ କରିଦଉଛି ଏମିତି ହେଲା ସୁକୁରୁ।
କଣ କହିଲା ସାଙ୍ଗମାନେ ଦେଖିଲେ ନା, ଏମିତି କରିଦେଲା, କହୁଛି ଏମିତି କରିଦେଲେ ଶୁକୁଡି ମୁହଁ କରିଦଉଛି। ୟାକୁ କଣ ଭାବିଛନ୍ତି? ଇଏ ପୁରା ମାନେ ଗପିବ, ମୁଣ୍ଡ ଖରାପ କରିଦବ।
ହଜି ସାରିଲେ।
ଏ ମା, ହଗି ସାରିଲାଣି। ପୋଛ ପୋଛ ପୋଛ, ୱାଇପ୍ସ ପୋଛ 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 ପୋଛି ତ।